ଏବେ ରେଡ଼ି ହେଇଛି ଚିଲି ଚିକେନ୍ ଆଉ ଫ୍ରାଏ ରାଇସ୍। ପ୍ଲାନ୍ ଥିଲା ବିରିୟାନୀ ପାଇଁ, ପ୍ଲାନ୍ କଟିଗଲା। ଏବେ ଫ୍ରାଏ ରାଇସ୍ ରେଡ଼ି ଆଉ ଚିଲି ଚିକେନ୍ ରେଡ଼ି। ଏବେ ବଢ଼ା ହେବ। ଆଉ ଆଗକୁ ଦେଖନ୍ତୁ କେମିତି କ'ଣ ଆମେ ଖାଇବା ଷ୍ଟାର୍ଟ କରୁଛୁ ଏବେ। ଫ୍ରାଏ ରାଇସ୍ ଆଉ ଚିଲି ଚିକେନ୍ ସବୁ ସେୟାର ହେଇଯାଇଛି, ଦେଖନ୍ତୁ। ଆଉ ମୁଁ ସାଧା ରାଇସ୍ ନେଇଛି। ଫ୍ରାଏ ରାଇସ୍ ମୋତେ ଭଲ ଲାଗେନି ଟିକେ ଟେଷ୍ଟ ମୋତେ। ଘିଅ ପଡ଼ିକି ରୋଷେଇ ହୁଏ ଟିକେ, ଘିଅ ଟିକେ ଖାଏନି, ସେଥିପାଇଁ କି ମୋର ସାଧା ରାଇସ୍ ଅଛି। ଆଉ ସମସ୍ତଙ୍କର ଫ୍ରାଏ ରାଇସ୍ ଆଉ ଚିଲି ଚିକେନ୍। ଦେଖନ୍ତୁ କେତେ ଆଣିଥିଲୁ, ବହୁତ ଚିକେନ୍। ଯିଏ ଖାଇବ କମେଣ୍ଟ କରନ୍ତୁ, ଦେଖିକି କେମିତି ଲାଗୁଛି। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଦେଖନ୍ତୁ କେମିତି ହେଇଛି। ଆଉ ଫ୍ରାଏ ରାଇସ୍ ତ ପୁରା ଅଧିକ ଅଛି। ଆଉ ଏ ସାଧା ରାଇସ୍, ବିରିୟାନୀ ରାଇସ୍ ସାଧା। ଆଉ ତାଙ୍କର ପୁରା ଫ୍ରାଏ ରାଇସ୍ ସବୁ ପଡ଼ିଛି କିଛି। ଆଉ ଖାଇକି ଟେଷ୍ଟ କରି ଦେଖୁଛି। ହେଭି ଟେଷ୍ଟ ହେଇଛି, ସୁକାନ୍ତ କରିଛି ଆଉ ବହୁତ ଟେଷ୍ଟି। ଚିକେନ୍ ଦେଖନ୍ତୁ କେଡ଼େ କେଡ଼େ ପିସ୍ ଚିକେନ୍, ଚିଲି ଚିକେନ୍ ହେଇଛି ଆଉ ଫ୍ରାଏ ରାଇସ୍ ହେଇଛି। ଫ୍ରାଏ ରାଇସ୍, ଚିଲି ଚିକେନ୍ ମସ୍ତ ହେଇଛି, Heavy taste. Hi, welcome to Sauraji blog. ଆପଣମାନଙ୍କୁ ନୂତନ ନ୍ୟୁ ଭିଡ଼ିଓକୁ ସ୍ୱାଗତ ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ଏବେ ଉଠିଲି, ଶୋଇକି ଉଠିଲି। ଆଉ ସକାଳୁ ଉଠିଲା ଦେଖିଲାକୁ ବିବେକ ଖାଇବା ଷ୍ଟାର୍ଟ କରିସାରିଲାଣି। କାଲି ଖ୍ରୀଷ୍ଟମାସ ଥିଲା, ଚିକେନ୍ ହେଇଥିଲା, ତାପରେ ଫ୍ରାଏ ରାଇସ୍ ହେଇଥିଲା। ସକାଳୁ ସକାଳୁ ବିବେକ କାଲି ସୋମବାର ଥିଲା, କିଛି ଖାଇନଥିଲା, ଆଉ ସେଥିପାଇଁ ଏବେ ଖାଉଛି। ଦେଖନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିସାରିଲାଣି। ଆଉ ମୋର ଆଜି ମଙ୍ଗଳବାର, ମୁଁ ଆଜି ଖାଇବିନି, ଆଇଁଷ ଖାଏନି। ସକାଳୁ ଉଠି ଗାଧୁଆ ପାଧୁଆ କରି ବିବେକ ଧୂପ ଦେଇ ସାରିଲାଣି। ମୁଁ ଏବେ ଶୋଇକି ଉଠୁଛି, ନିଦ ତ ଏବେ ଭାଙ୍ଗିଲା। ରେଡ଼ି ହେଇଯିବା, ଅଫିସକି ଯିବାକୁ ପଡ଼ିବ, କାମ ବହୁତ ଅଛି। କାମ ବିନା ମଣିଷ ଅଧୁରା। ଆଉ ଗୋଟେ କଥା ହେଲା, ପଇସା ବିନା ମଣିଷ ବି ଅଧୁରା। ଭଲରେ ରୁହ, କାମ କରନ୍ତୁ, ଆଗକୁ ବଢ଼ନ୍ତୁ, ଏମିତି ଖୁସିରେ ରୁହନ୍ତୁ। ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ। ସକାଳୁ ସକାଳୁ ଦେଖୁଛି, ସକାଳୁ ଖରା ହେଇଗଲାଣି, ଖରା ହେଲାଣି, କୁହୁଡ଼ା ବି ପ୍ରବଳ ହେଉଛି। ନିଦ ତ ନିଦ ଭାଙ୍ଗୁନି ଟୋଟାଲ, ଖାଲି ଥଣ୍ଡାକୁ ଶୋଇଲେ ଶୀତ ଦିନ ନିଦ ଭାଙ୍ଗିବନି, ଭାଙ୍ଗିବାକୁ ପଡ଼ୁଛି। ବାହାରେ ଅଛୁ, କାମ କରିବା ଯିବାକୁ ପଡ଼ିବ। କାମ ତ ବିନା କାମ ହେବ, କାମ ନହେଲେ ହେବନି। ଫ୍ରେଶ୍ ହେଇ କଣ୍ଟିନ୍ୟୁ ବ୍ଲଗ୍ କରୁଛି। ରେଡ଼ି ହେଇଛି ଆଉ ଡ୍ୟୁଟି ପାଇଁ ପୁରା ରେଡ଼ି। ସକାଳୁ ଉଠିଲି ଆଉ ଖରା ପୁରା କେତେ ଜୋର ପଡ଼ିଲାଣି। ରେଡ଼ି ହେଉଛନ୍ତି ଡ୍ୟୁଟି ପାଇଁ। ଆଉ ଠାକୁର ଅଛନ୍ତି। ଆଉ ଚାଲନ୍ତୁ ଯିବା, ସକାଳୁ କ'ଣ କ'ଣ ଖାଇବା ଦେଖୁଛୁ। ଆପଣ କ'ଣ ସବୁ ଅଛି ଖାଇବାକୁ ଥୁଆ ହେଇଛି। ଫ୍ରାଏ ରାଇସ୍ ଆଉ ଚିକେନ୍ ଅଛି ରାତିର, ଆଉ ସାଧା ରାଇସ୍ ବି ଅଛି। ମୋର ମଙ୍ଗଳବାର ଖାଇବା ଇଚ୍ଛା ନାହିଁ, ଇଣ୍ଟରେଷ୍ଟ ନାହିଁ। ସକାଳୁ ଫାଷ୍ଟଫୁଡ଼୍ ତ ନାହିଁ କିଛି, କଦଳୀ ନହେଲେ ବୁଟ ଭିଜାଇ ନାହିଁ, କଦଳୀ ଅଛି, କଦଳୀଟା ଖାଇଦେଇ ଯିବା। ଆଉ ଖାଇସାରି କଣ୍ଟିନ୍ୟୁ ବ୍ଲଗ୍ କରୁଛି। ଖାଇସାରିଲିଣି, ଖାଇବା ରେଡ଼ି। ମେନ୍ ହେଲା ଏଇ ଜିନିଷଟା ମେନ୍ ଏଣ୍ଟ୍ରି ଗେଟ୍ ଦରକାର, ନହେଲେ ଏଣ୍ଟ୍ରି ନାହିଁ। ଆଇଡେଣ୍ଟି କାର୍ଡ଼ ଏଇଟା ଆମର। ଏବେ ରେଡ଼ି ହେଇଛି, ଖାଇବା ପିଇବା ସବୁ ସରିଛି, ରେଡ଼ି। ଖରା ପ୍ରବଳ ହେଲାଣି ଦେଖନ୍ତୁ, 8ଟା ବେଳେ ଖରା ପ୍ରବଳ। କେଉଁଦିନ ତ 8ଟା 8:30 ଆଗେ ପୁରା 9ଟା ଆଗେ କୁହୁଡ଼ା ରହୁଛି, କେଉଁଦିନ ଖରା ହେଇଯାଉଛି। ପୁରା ଏବେ ରେଡ଼ି ହେଇଛି, ସୁଟା ପିନ୍ଧିବି ଆଉ ଆଗକୁ କଣ୍ଟିନ୍ୟୁ କରୁଛି। ବସ୍ ଏବେ ଆସିଗଲା, ପିଲାମାନେ ଚଢ଼ିଲେଣି।
கொஞ்சம் இறங்கணும். 4 எம்பிஆர் ஒன்னே ஒன்று.
ଓହ୍ଲେଇ ପଡ଼ୁଛୁ, ଦେଖନ୍ତୁ ବହୁତ ପିଲା ବହୁତ ଯାଇଛନ୍ତି। ड्यूटी आ गया हमारा भाई, शेर है, बैंगलोर का शेर है।
शेर।
चलो।
जीता ही कहते हैं।
ମେନ୍ ଏଣ୍ଟ୍ରି ଗେଟ୍ ଆମର, ଏଣ୍ଟ୍ରି ଏବେ ଏଇଠି ଏଣ୍ଟ୍ରି ହବ।
चीता चीता। कति बहन में हो।
ଏଣ୍ଟ୍ରି ହେଇଯା ଗେଟ୍, ଏଣ୍ଟ୍ରି ଗେଟ୍। ଡ୍ୟୁଟି ସାରି କଣ୍ଟିନ୍ୟୁ ବ୍ଲଗ୍ କରୁଛି। ଏବେ ସରିଲା, ଏବେ ରୁମ୍ ଚାଲିଲି ଆଉ ସମସ୍ତେ କ୍ୟାବ୍ ପାଖକୁ ଗଲେଣି ହେରି। ଦେଖନ୍ତୁ, କ୍ୟାବ୍ ସମସ୍ତେ ଗଲେଣି ହେରି। ମୁଁ ପଛରେ ଯାଉଛି, ସବୁ ପଛରେ ସମସ୍ତେ ଆସୁଛନ୍ତି ପଛେ ପଛେ। ଆଉ ଇଏ ଆମ କ୍ୟାବ୍ ଦେଖନ୍ତୁ। ଯିବା, ସିଟ୍ ଧରିବା, ସିଟ୍ରେ ବସିବା, ରୁମ୍କୁ ଯିବା। ପିଲାମାନେ ସବୁ ବସି ଗଲେଣି, ଆମେ ଏବେ ଯିବା।
अब तुम जानो यार, अब सब हमें बता दो।
ଚାଲ ଓହ୍ଲେଇ ପଡ଼ିବା, ରୁମ୍କୁ ଯିବା। ଆମର ବସ୍ ହେଲା। ଦେଖନ୍ତୁ, ଚିକେନ ବିରିୟାନୀ ହବ, ରେଡ଼ି ହେଉଛି। ଫ୍ରାଏ ରାଇସ୍ ହେବ, ଫ୍ରାଏ ରାଇସ୍ ପରେ ହେବ ଚିକେନ ବିରିୟାନୀ। ଦେଖନ୍ତୁ, ଏ ହେଉଛି ସନ୍ତୋଷ ରୋଷେଇ ଆଜି ତ ସନ୍ତୋଷ ପୁରା ଶହେ ଶହେ ରୋଷେଇ କରୁଛି। କଲିକତା ଚିକେନ ବିରିୟାନୀ ହେବ ଆଜି। ଆଉ ଚଲେଇଛି ତ, କାମ ଚଲେଇଛି ତାର, ଆମକୁ ଜଣା ନାହିଁ, ଆମେ ଖାଲି ଖାଇବା ଲୋକ। ଆଉ ଏବେ ଚିକେନ ପୁରା 2 କିଲୋ ନା 2.5 କିଲୋ ନେଇ ଆସିଛି ଆଜିର। ପୁରା ଖ୍ରୀଷ୍ଟମାସ କେମିତି ସେଲିବ୍ରେସନ୍ ହେଉଛି, ମୁଁ ଆପଣଙ୍କୁ ଆଗରୁ ବି ଜଣେଇଥିଲି, ଏବେ ବି କହୁଛି, ସେଲିବ୍ରେସନ୍ ହେବ। ସେଥିପାଇଁକି ଚିକେନ ବିରିୟାନୀ ହେବ ଆଉ ଫ୍ରାଏ ରାଇସ୍ ହେବ। ଆଉ ବିବେକର ତ ଆଜି ସାଧା, ଆଜି ଆଇଁଷ ଖାଇବନି ସୋମବାର। ଆମର ସୋମବାର କିଛି ନାହିଁ, ଆଉ ଭଗବାନ ଅଧିକ ଆମକୁ ଦେଇଦେଇଛନ୍ତି, ସେଥିପାଇଁ ଭଗବାନ ଡାକୁନୁ। ଆଉ ଫ୍ରାଏ ରାଇସ୍ ରେଡ଼ି ଚାଲିଛି, ତାପରେ ହେବ ଚିକେନ ବିରିୟାନୀ। ଆଉ ମାଷ୍ଟର ହେଲା ସନ୍ତୋଷ, ଆଉ ବନେଇ ସାରି ଆମକୁ କଣ୍ଟେଣ୍ଟ ବ୍ଲଗ୍ କରୁଛି। ଏବେ ରେଡ଼ି ହେଇଛି ଚିଲି ଚିକେନ୍ ଆଉ ଫ୍ରାଏ ରାଇସ୍। ପ୍ଲାନ୍ ଥିଲା ବିରିୟାନୀ ପାଇଁ, ପ୍ଲାନ୍ କଟିଗଲା। ଏବେ ଫ୍ରାଏ ରାଇସ୍ ରେଡ଼ି ଆଉ ଚିଲି ଚିକେନ୍ ରେଡ଼ି, ଏବେ ବଢ଼ା ହେବ। ଆଉ ଆଗକୁ ଦେଖନ୍ତୁ କେମିତି କ'ଣ ଆମେ ଖାଇବା ଷ୍ଟାର୍ଟ କରୁଛୁ ଏବେ। ଫ୍ରାଏ ରାଇସ୍ ଆଉ ଚିଲି ଚିକେନ୍ ସବୁ ସେୟାର ହେଇଯାଇଛି, ଦେଖନ୍ତୁ। ଆଉ ମୁଁ ସାଧା ରାଇସ୍ ନେଇଛି। ଫ୍ରାଏ ରାଇସ୍ ମୋତେ ଭଲ ଲାଗେନି ଟିକେ ଟେଷ୍ଟ ମୋତେ। ଘିଅ ପଡ଼େ, ଘିଅ ପଡ଼ିକି ରୋଷେଇ ହୁଏ ଟିକେ, ଘିଅ ଟିକେ ଖାଏନି, ସେଥିପାଇଁକି ମୋର ସାଧା ରାଇସ୍ ଅଛି। ଆଉ ସମସ୍ତଙ୍କର ଫ୍ରାଏ ରାଇସ୍ ଆଉ ଚିଲି ଚିକେନ୍। ଦେଖନ୍ତୁ କେତେ ଆଣିଥିଲୁ, ବହୁତ ଚିକେନ୍। ଯିଏ ଖାଇବ କମେଣ୍ଟ କରନ୍ତୁ, ଦେଖିକି କେମିତି ଲାଗୁଛି। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଦେଖନ୍ତୁ କେମିତି ହେଇଛି। ଆଉ ଫ୍ରାଏ ରାଇସ୍ ତ ପୁରା ଅଧିକ ଅଛି। ଆଉ ଏ ସାଧା ରାଇସ୍, ବିରିୟାନୀ ରାଇସ୍ ସାଧା। ଆଉ ତାଙ୍କର ପୁରା ଫ୍ରାଏ ରାଇସ୍ ସବୁ ପଡ଼ିଛି କିଛି। ହଁ, ଆଉ ଖାଇକି ଟେଷ୍ଟ କରି ଦେଖୁଛି। ହେଭି ଟେଷ୍ଟ ହେଇଛି, ସୁକାନ୍ତ କରିଛି।
ଆଉ ବହୁତ ଟେଷ୍ଟି। ଚିକେନ୍ ଦେଖନ୍ତୁ କେଡ଼େ କେଡ଼େ ପିସ୍ ଚିକେନ୍, ଚିଲି ଚିକେନ୍ ହେଇଛି ଆଉ ଫ୍ରାଏଡ଼ ରାଇସ୍ ହେଇଛି। ଫ୍ରାଏଡ଼ ରାଇସ୍, ଚିଲି ଚିକେନ୍ ମସ୍ତ ହେଇଛି, ହେଭି ଟେଷ୍ଟ।